ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆମର ଏହି ଆଧ୍ୟାତ୍ମିକ ଭିଡ଼ିଓକୁ ସ୍ୱାଗତ। ଭାଇ ଓ ଭଉଣୀଙ୍କର ସ୍ନେହ, ବିଶ୍ୱାସ ଏବଂ ଭଲ ପାଇବାର ପବିତ୍ର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ଆମେ ରକ୍ଷାବନ୍ଧନ ନାମରେ ଜାଣୁ। ଏହି ଦିନ ନିଜ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ଭଉଣୀକୁ ସୁରକ୍ଷା, ସ୍ନେହ, ସମ୍ମାନ ଦେବାର ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ କେବେ ଭାବିଛନ୍ତି କି ରାକ୍ଷୀ ବାନ୍ଧିବାର ଏହି ପରମ୍ପରା କେବେଠାରୁ ଆରମ୍ଭ ହେଲା? ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? ଏହା ପଛରେ କେଉଁ ପୁରାଣର କାହାଣୀ ରହିଛି ଏବଂ ରାକ୍ଷୀର ପ୍ରକୃତ ଅର୍ଥ କ'ଣ? ଆଜିର ଏହି ସମ୍ପୂର୍ଣ୍ଣ କାହାଣୀରେ ଆମେ ଜାଣିବା ରାକ୍ଷୀ ପୂର୍ଣ୍ଣିମା ସହ ଜଡ଼ିତ ରୋଚକ ପୌରାଣିକ କଥା ଏବଂ ଏହି ପବିତ୍ର ପର୍ବର ମହତ୍ତ୍ୱ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଜୟ ଶ୍ରୀକୃଷ୍ଣ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଶ୍ରାବଣ ମାସର ପୂର୍ଣ୍ଣିମା ତିଥି। ଏହି ତିଥି ଅନୁସାରେ ଏହି ଦିନ ନିଜ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ। ଭାଇ ଭଉଣୀକୁ ଉପହାର ଦିଏ ଏବଂ ତାର ସୁଖ, ସମୃଦ୍ଧି ଓ ମଙ୍ଗଳ କାମନା କରିଥାଏ। କିନ୍ତୁ ରାକ୍ଷୀ କେବଳ ଏକ ସୂତା ନୁହେଁ, ଏହା ହେଉଛି ବିଶ୍ୱାସର ସୂତା, ସ୍ନେହର ସୂତା ଏବଂ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ। ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ ମନରୁ ଭାଇଙ୍କ ଦୀର୍ଘ ଜୀବନ, ମଙ୍ଗଳ କାମନା କରେ ଏବଂ ଭାଇ ମଧ୍ୟ ଭଉଣୀଙ୍କ ପ୍ରତି ସ୍ନେହ, ସମ୍ମାନର ଭାବ ପ୍ରକାଶ କରେ। ରାକ୍ଷୀ ପୂର୍ଣ୍ଣିମା ସହ ଜଡ଼ିତ ଅନେକ ପୌରାଣିକ କଥା ଲୋକ ପରମ୍ପରାରେ ମିଳିଥାଏ। ସେଥିମଧ୍ୟରୁ ଭଗବାନ ଶ୍ରୀକୃଷ୍ଣଙ୍କ ଓ ଦ୍ରୌପଦୀଙ୍କ କାହାଣୀ ବହୁତ ପ୍ରସିଦ୍ଧ। ମହାଭାରତର ସମୟ ଏକ ଦିନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଆଘାତ ଦେଖି ଦ୍ରୌପଦୀ ଚିନ୍ତିତ ହୋଇଗଲେ। ସେ ତୁରନ୍ତ ନିଜ ବସ୍ତ୍ରରୁ ଏକ ଛୋଟ ଖଣ୍ଡ କାଟି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧିଦେଲେ। ଦ୍ରୌପଦୀ ଏହି ସ୍ନେହ ଓ ଭକ୍ତିରେ ଶ୍ରୀକୃଷ୍ଣ ବହୁତ ଖୁସି ହେଲେ। ସେ ଦ୍ରୌପଦୀଙ୍କୁ ଆଶ୍ୱାସନା ଦେଲେ ଯେ ଆବଶ୍ୟକ ସମୟରେ ସେ ତାଙ୍କ ସହ ରହିବେ। ଏପରେ ମହାଭାରତର ଏକ ଅତ୍ୟନ୍ତ କଠିନ ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ଏହି କାରଣରୁ ଆମକୁ ସୁନ୍ଦର ଶିକ୍ଷା ଦିଏ, ସମ୍ପର୍କ କେବଳ ରକ୍ତର ନୁହେଁ, ଭଲ ପାଇବା, ବିଶ୍ୱାସ, ନିଷ୍ଠା ମଧ୍ୟ ସମ୍ପର୍କକୁ ପବିତ୍ର କରେ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ଯେଉଁ ଛୋଟ ସାହାଯ୍ୟ କରିଥିଲେ, ଶ୍ରୀକୃଷ୍ଣ ତାକୁ ଭୁଲି ନଥିଲେ। ରକ୍ଷାବନ୍ଧନ ସହ ଜଡ଼ିତ ଆଉ ଏକ ପ୍ରସିଦ୍ଧ ପୌରାଣିକ କାହାଣୀ ହେଉଛି ମା ଲକ୍ଷ୍ମୀ ରାଜା ବଳିଙ୍କ କାହାଣୀ। କଥା ଅନୁସାରେ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ରାଜା ବଳିଙ୍କ ନିକଟକୁ ଯାଇଥିଲେ। ବଳି ଥିଲେ ଜଣେ ଦାନଶୀଳ ରାଜା। ବାମନ ତାଙ୍କୁ ତିନି ପାଦ ଭୂମି ମାଗିଥିଲେ। ବଳି ତାଙ୍କୁ ଦେବାକୁ ସ୍ୱୀକାର କଲେ। ପରେ ଭଗବାନ ବିଷ୍ଣୁଙ୍କ ଲୀଳାରେ ବଳିଙ୍କୁ ନିଜ ପ୍ରତିଶ୍ରୁତି ପାଳନ କରିବାକୁ ପଡ଼ିଲା। ବଳିଙ୍କ ଭକ୍ତି, ଦାନଶୀଳତାର ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ତାଙ୍କ ପାଖରେ ରହିବାକୁ ସମ୍ମତ ହେଲେ ବୋଲି ପୁରାଣ କଥାରେ ଉଲ୍ଲେଖ ମିଳେ। ଏହା ଦେଖି ମା ଲକ୍ଷ୍ମୀ ଚିନ୍ତିତ ହେଲେ। ସେ ରାଜା ବଳିଙ୍କ ନିକଟକୁ ଯାଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ବଳି ମା ଲକ୍ଷ୍ମୀଙ୍କୁ ଭଉଣୀ ଭାବରେ ଗ୍ରହଣ କଲେ। ତାପରେ ମହାଲକ୍ଷ୍ମୀ ନିଜ ମନର କଥା କହିଲେ। ବଳି ତାଙ୍କ ଭାଇ ଭାବରେ ମା ଲକ୍ଷ୍ମୀଙ୍କ ଇଚ୍ଛାକୁ ସମ୍ମାନ କଲେ। ଏହି କାହାଣୀରୁ ଆମେ ଜାଣୁ, ରାକ୍ଷୀ ବନ୍ଧନ କେବଳ ଜଣେ ଭାଇ ଭଉଣୀ ମଧ୍ୟରେ ନୁହେଁ, ଏହା ଭଲ ପାଇବା, ବିଶ୍ୱାସ, ପରସ୍ପରର ସମ୍ମାନର ବନ୍ଧନ। ରକ୍ଷାବନ୍ଧନର ପରମ୍ପରା ଭାରତୀୟ ସମାଜରେ ଦୀର୍ଘ ସମୟ ଧରି ବିଭିନ୍ନ ରୂପରେ ଚାଲିଆସିଛି। ପ୍ରାଚୀନ କାଳରେ ରକ୍ଷାସୂତ୍ର ବାନ୍ଧିବାର ଏକ ପରମ୍ପରା ଥିଲା। ପୂଜା, ଯଜ୍ଞ, ଧାର୍ମିକ ଅନୁଷ୍ଠାନରେ ମଧ୍ୟ ପବିତ୍ର ସୂତା ବ୍ୟବହାର କରାଯାଉଥିଲା। ସମୟ ବିତିବା ସହିତ ଏହି ପରମ୍ପରା ଭାଇ ଭଉଣୀଙ୍କ ସ୍ନେହର ପର୍ବ ଭାବରେ ଅଧିକ ପରିଚିତ ହେଲା। ଭାରତର ବିଭିନ୍ନ ଅଞ୍ଚଳରେ ଏହି ପର୍ବର ନାମ, ପାଳନ ପ୍ରଣାଳୀରେ କିଛି ପାର୍ଥକ୍ୟ ରହିଛି। ଯେଉଁଠି ଏହାକୁ ରକ୍ଷାବନ୍ଧନ କୁହାଯାଏ, କେଉଁଠି ରାକ୍ଷୀ ପୂର୍ଣ୍ଣିମା ଏବଂ କେତେକ ସ୍ଥାନରେ ପରମ୍ପରା ସହ ପୂର୍ଣ୍ଣିମା ପାଳନ କରାଯାଏ। ଓଡ଼ିଶାରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଘରେ ଘରେ ଭଉଣୀମାନଙ୍କ ମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ଭାଇଙ୍କୁ ମିଠା ଖୁଆନ୍ତି, ତାଙ୍କର ମଙ୍ଗଳ କାମନା କରନ୍ତି।
ଭାଇ ମଧ୍ୟ ଭଉଣୀକୁ ଉପହାର ଦେଇଥାଏ। କିନ୍ତୁ ଏହି ପର୍ବର ପ୍ରକୃତ ସୌନ୍ଦର୍ଯ୍ୟ ଉପହାରରେ ନୁହେଁ, ଏହାର ସୌନ୍ଦର୍ଯ୍ୟ ରହିଛି ସମ୍ପର୍କରେ। ବର୍ଷ ସାରା ଭାଇ ଭଉଣୀ ଯେତେ ଝଗଡ଼ା କରନ୍ତୁ ନା କାହିଁକି, ରାକ୍ଷୀ ଦିନଟି ସେମାନଙ୍କୁ ପୁଣି ଥରେ ନିଜ ସ୍ନେହକୁ ମନେ ପକାଇ ଦିଏ। ରାକ୍ଷୀ ବାନ୍ଧିବାର ଅର୍ଥ କେବଳ ଭାଇ ଭଉଣୀଙ୍କୁ ସୁରକ୍ଷା ଦେବା ନୁହେଁ। ଆଜିର ସମୟରେ ଏହାର ଅର୍ଥ ଆହୁରି ବ୍ୟାପକ। ରାକ୍ଷୀର ଅର୍ଥ ହେଉଛି ଆମେ ସବୁବେଳେ ପରସ୍ପରଙ୍କ ସାଥୀ ହୋଇ ରହିବା। ଭଉଣୀ ଭାଇଙ୍କ ଭଲ ଜୀବନ ପାଇଁ ପ୍ରାର୍ଥନା କରେ, ଭାଇ ମଧ୍ୟ ଭଉଣୀଙ୍କ ସ୍ୱପ୍ନ, ମର୍ଯ୍ୟାଦା, ସୁଖକୁ ସମ୍ମାନ ଦେବାର ଭାବନା ରଖେ। ତେଣୁ ରାକ୍ଷୀ ହେଉଛି ପରସ୍ପର ସ୍ନେହ ସମ୍ମାନର ପ୍ରତୀକ। ଏହି ପର୍ବ ଆମକୁ ଅନେକ ମୂଲ୍ୟବାନ ଶିକ୍ଷା ଦିଏ। ପ୍ରଥମ ଶିକ୍ଷା, ସମ୍ପର୍କକୁ ସମୟ ଦିଅନ୍ତୁ। ଆଜିର ବ୍ୟସ୍ତ ଜୀବନରେ ଆମେ ଅନେକ ସମୟରେ ନିଜ ଲୋକଙ୍କୁ ସମୟ ଦେଇପାରୁନାହୁଁ। ରାକ୍ଷୀ ପୂର୍ଣ୍ଣିମା ଆମକୁ ନିଜ ପରିବାର ସହ ଯୋଡ଼ିଥାଏ। ଦ୍ୱିତୀୟ ଶିକ୍ଷା, ସ୍ନେହର ମୂଲ୍ୟ ଟଙ୍କାଠାରୁ ଅଧିକ। ଏକ ଛୋଟ ରାକ୍ଷୀର ମୂଲ୍ୟ ହୁଏତ ବହୁତ କମ୍, କିନ୍ତୁ ତାହା ସହିତ ଜଡ଼ିତ ଭାବନାର ମୂଲ୍ୟ ଅସୀମ। ତୃତୀୟ ଶିକ୍ଷା, ପରସ୍ପରକୁ ସମ୍ମାନ କରନ୍ତୁ। ଭାଇ ଭଉଣୀକୁ ସମ୍ମାନ କରିବା ଦରକାର, ଭଉଣୀ ମଧ୍ୟ ଭାଇକୁ ସମ୍ମାନ କରିବା ଦରକାର। ଏହି ପରସ୍ପର ସମ୍ମାନ ହିଁ ସମ୍ପର୍କକୁ ଦୀର୍ଘସ୍ଥାୟୀ କରିଥାଏ। ଏହି ଦିନ ସକାଳୁ ଘର ସଫା କରି ପରିବାରର ଦେବାଦେବୀଙ୍କୁ ପୂଜା କରାଯାଏ। ଭଉଣୀ ଭାଇଙ୍କୁ ତିଳକ ଲଗାଏ, ଏହାପରେ ଆରତି କରି ହାତରେ ରାକ୍ଷୀ ବାନ୍ଧିଥାଏ, ମିଠା ଖୁଆଇ ଭାଇଙ୍କ ମଙ୍ଗଳ କାମନା କରେ। ଭାଇ ମଧ୍ୟ ଭଉଣୀକୁ ଉପହାର ଦେଇଥାଏ। କିନ୍ତୁ ସବୁଠାରୁ ଜରୁରୀ, ଏହି ସମସ୍ତ ପରମ୍ପରାକୁ ଭଲ ପାଇବା, ଶ୍ରଦ୍ଧାର ସହିତ ପାଳନ କରିବା। ଆମେ ହାତରେ ଏକ ଛୋଟ ରାକ୍ଷୀ ବାନ୍ଧୁ, କିନ୍ତୁ ଏହି ଛୋଟ ସୂତା ମନରେ ଏକ ବଡ଼ ସମ୍ପର୍କ ତିଆରି କରିଥାଏ। ଏହା କହିଥାଏ, ତୁମେ ଏକା ନୁହେଁ, ତୁମ ସୁଖରେ ମୁଁ ସୁଖୀ ହେବି, ତୁମ ଦୁଃଖରେ ମୁଁ ତୁମ ସହ ରହିବି। ଏହି ଭାବନା ହିଁ ରାକ୍ଷୀର ପ୍ରକୃତ ଅର୍ଥ। ଆଜି ରକ୍ଷାବନ୍ଧନ ଅର୍ଥ କେବଳ ଭାଇ ଭଉଣୀଙ୍କ ମଧ୍ୟରେ ସୀମିତ ନୁହେଁ। ଏହି ପର୍ବ ଆମକୁ ସମସ୍ତ ପ୍ରିୟ ସମ୍ପର୍କର ମୂଲ୍ୟ ବୁଝାଏ। ଯେଉଁଠି ଭଲ ପାଇବା ଅଛି, ସେଠି ରକ୍ଷାର ଭାବନା ଅଛି। ଯେଉଁଠି ବିଶ୍ୱାସ ଅଛି, ସେଠି ସମ୍ପର୍କ ଅଛି। ତେଣୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ଆମେ କେବଳ ରାକ୍ଷୀ ବାନ୍ଧିବା ନୁହେଁ, ନିଜ ସମ୍ପର୍କକୁ ଆହୁରି ମଜବୁତ କରିବା। ତେବେ ବନ୍ଧୁମାନେ, ରାକ୍ଷୀ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ସ୍ନେହର ପର୍ବ, ବିଶ୍ୱାସର ପର୍ବ, ପରିବାରର ପର୍ବ ଏବଂ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ। ରାକ୍ଷୀର ଛୋଟ ସୂତା ଆମକୁ ମନେ ପକାଇ ଦିଏ ଯେ ଜୀବନରେ ଧନ ସମ୍ପତ୍ତିଠାରୁ ମଧ୍ୟ ସମ୍ପର୍କର ମୂଲ୍ୟ ଅଧିକ। ତେଣୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇ କିମ୍ବା ଭଉଣୀକୁ କେବଳ ଏକ ଉପହାର ଦିଅନ୍ତୁ ନାହିଁ, ଦିଅନ୍ତୁ ଆପଣଙ୍କ ସମୟ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସମ୍ମାନ ଏବଂ ଆପଣଙ୍କ ଆଶୀର୍ବାଦ। ଏହା ହିଁ ହେଉଛି ରାକ୍ଷୀ ପୂର୍ଣ୍ଣିମାର ପ୍ରକୃତ ସନ୍ଦେଶ। ଆପଣମାନଙ୍କ ସମସ୍ତ ଭାଇ ଭଉଣୀମାନଙ୍କ ସମ୍ପର୍କ ସବୁବେଳେ ଏମିତି ଭଲ ପାଇବା, ବିଶ୍ୱାସରେ ପରିପୂର୍ଣ୍ଣ ହେଇ ରହୁ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସୁଖ, ଶାନ୍ତି, ମଙ୍ଗଳ ପ୍ରଦାନ କରନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏଭଳି ଆଧ୍ୟାତ୍ମିକ ପୌରାଣିକ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।